ବେଦାନ୍ତ ଆଲୁମିନିୟମ କମ୍ପାନୀ ଶିଳ୍ପ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ତଥା କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ଅଟେ। ନିୟମିତ ବ୍ୟବଧାନରେ ବେଦାନ୍ତ କମ୍ପାନୀ ବେଦାନ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହଯୋଗରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭିତରେ ବାହାରେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମରେ ଆଜି ଅମ୍ବାଦୁଳା ଗ୍ରାମ ପଞ୍ଚାୟତ ପରିସରରେ ବେଦାନ୍ତ ମେଡିକାଲ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ Doctor Dilip Kumar Prajapati, deputy CSR Vedanta Amar Kumar Mohanty, manager Vedanta medical doctor Bikash Praharaj, ଶିଶୁରୋଗ ବିଶେଷଜ୍ଞ କଳାହାଣ୍ଡି ଡକ୍ଟର ଚାରୁମେଳା ସାହୁ, ସ୍ତ୍ରୀରୋଗ ବିଶେଷଜ୍ଞ ବେଦାନ୍ତ ଡକ୍ଟର ରୁଦ୍ର କୁମାର କର, ଅସ୍ତ୍ରଶୈଳୀ ବିଶେଷଜ୍ଞ ବେଦାନ୍ତ ଡକ୍ଟର ପ୍ରଶାନ୍ତ କୁମାର ପ୍ରମଣି, ବେଦାନ୍ତ ମେଡିକାଲ ଅଫିସର ଅଶୋକ କୁମାର ଖୁରା, ବେଦାନ୍ତ ମେଡିକାଲ କମ୍ୟୁନିଟି ମ୍ୟାନେଜର ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପୂର୍ଣ୍ଣ କରିଥିଲେ। ରୋଗୀଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କ୍ୟାମ୍ପରେ ଅମ୍ବାଦୁଳା ସରପଞ୍ଚ ଚଞ୍ଚଳା ମାଝୀ, ମୁନିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୋଶଲିଆଙ୍କ ସହ ଅନେକ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବେଦାନ୍ତ ମେଡିକାଲ କମ୍ୟୁନିଟି ମ୍ୟାନେଜର ଅଶୋକ କୁମାର ଖୁରା ଶିବିରର ପରିଚାଳନା କରିଥିବା ବେଳେ 400ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକୃତ କରିବା ସହ ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାଥମିକ ଚିକିତ୍ସା ସମ୍ପୂର୍ଣ୍ଣ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।